କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭାଗବତପୁର ପଞ୍ଚାୟତ ଜାଗମଠରେ କେନ୍ଦ୍ରାପଡ଼ା ଦିବ୍ୟଜୀବନ ସଂଘ ଶାଖା ତରଫରୁ ପଞ୍ଚ ଦିବସୀୟ ବ୍ୟକ୍ତିତ୍ୱ ବିକାଶ ଶିବିର କାର୍ଯ୍ୟକ୍ରମରେ ଉଦ୍ଘାଟନ ଓ ମୁଖ୍ୟ ଅତିଥି ରୂପରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଯୋଗ ଦେଇଥିଲେ। ଜାଗମଠ ପରିସରରେ ପ୍ରଭୁ ଜଗନ୍ନାଥ ମନ୍ଦିର ଓ ସ୍ୱାମୀ ଚିଦାନନ୍ଦ ସ୍ୱାଧ୍ୟାୟ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ସାଧାରଣ ସଭାରେ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁ, ଭକ୍ତ ଓ ଜନସାଧାରଣମାନଙ୍କୁ ସମ୍ବୋଧନ କରି କହିଥିଲେ, ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଠାରୁ ଦୂରେଇ ଯାଉଛନ୍ତି। ଫଳରେ ଆସ୍ଥା, ବିଶ୍ୱାସ, ଶାନ୍ତି ଧୀରେ ଧୀରେ କମି କମି ଯାଉଛି। ସମଗ୍ର ଶିକ୍ଷା ବ୍ୟବସ୍ଥାରେ ଖାଲି ଭୌତିକ ଶିକ୍ଷା ନୁହେଁ, ଆଧ୍ୟାତ୍ମିକତାର ଶିକ୍ଷାର ଆବଶ୍ୟକତା ଅଛି। ଭାରତର ଭବିଷ୍ୟତ ଛାତ୍ରଛାତ୍ରୀ ଓ ଯୁବପିଢ଼ିମାନେ ମୋବାଇଲ ବ୍ୟବହାର ପାଇଁ ନୈତିକ ଶିକ୍ଷାରୁ ଦୂରେଇ ଯାଉଛନ୍ତି। 5 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଯୋଗଦେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଜ୍ଞା ମିଶନ ସ୍ୱାମୀ ସୋମପ୍ରଣାନନ୍ଦ ସରସ୍ୱତୀ, ପରିବ୍ରାଜକ ସନ୍ଥ ସ୍ୱାମୀ ଉମାନନ୍ଦ ସରସ୍ୱତୀ, କଟକ ଚିନ୍ମୟ ମିଶନ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ, ହରିଦ୍ୱାର ସାଧନା ସଦନ ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ପ୍ରମୁଖ ଉପସ୍ଥିତ ବହୁ ମୂଲ୍ୟବୋଧ ଭିତ୍ତିକ ବାର୍ତ୍ତା ଦେଇଥିଲେ। ଶେଷରେ କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘର ଅଧ୍ୟକ୍ଷା ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଗ୍ରାମରେ ବ୍ୟକ୍ତିତ୍ୱ ବିକାଶ ଶିବିର ଏବଂ ଆଧ୍ୟାତ୍ମିକ ସମ୍ମିଳନୀ ଆରମ୍ଭ ହେଲା। ଆମର କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘ ଏବଂ ଭାଗବତପୁର ଗ୍ରାମବାସୀ, ଭାଗବତପୁର ଜଗନ୍ନାଥ ମନ୍ଦିର ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରାୟ 600 ଛାତ୍ରଛାତ୍ରୀମାନେ ଯୋଗଦାନ କରୁଛନ୍ତି। ସେମାନଙ୍କର ଆଦର୍ଶ ଚରିତ୍ର କେମିତି ନିର୍ମାଣ ହେବ, ଆଦର୍ଶ ଚରିତ୍ର ନିର୍ମାଣ ହେଲେ ଆମେ ଉତ୍ତମ ଯୁବପିଢ଼ି ପାଇବା, ଆଉ ଉତ୍ତମ ଯୁବପିଢ଼ି ପାଇଲେ ଆଦର୍ଶ ନାଗରିକ ପାଇବା ଏବଂ ଆଦର୍ଶ ସମାଜ ଗଠନ ହୋଇପାରିବ।
ମୁରଲଧର ସେଠୀ, ସମାଜସେବୀ ଏବଂ ବିଜେଡ଼ି କର୍ମୀ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଶାଖା ଯେଉଁ ଦିବ୍ୟ ଜୀବନ ସଂଘ ତରଫରୁ ଆଜି ଏହି ଭାଗବତପୁର ପଞ୍ଚାୟତରେ 5 ଦିନ ବ୍ୟାପୀ ବ୍ୟକ୍ତିତ୍ୱ ବିକାଶ ଏବଂ ଆଧ୍ୟାତ୍ମିକ ଶିବିର ଆଜି ଅନୁଷ୍ଠିତ ହେଉଛି। ଆଉ ସେଇ ଶିବିରକୁ ଉଦ୍ଘାଟନ କରିଛନ୍ତି ଆମର ପରମ ପୂଜ୍ୟ ମହାରାଜ ଗଜପତି ଦେବ ଏବଂ ତାଙ୍କର ଯେଉଁ ଉପଦେଶ ରହିଛି ଏ ସମାଜ ପ୍ରତି, ଏଠି ଯେଉଁ ଭକ୍ତମାନେ ସମାଗମ ହେଇଛନ୍ତି, ତାଙ୍କର ଯେଉଁ ଉପଦେଶକୁ ବହୁତ ମାତ୍ରାରେ ସେମାନେ ଗ୍ରହଣ କରିଛନ୍ତି। ତାଙ୍କର ପ୍ରଥମ ଉପଦେଶ ଥିଲା ଯେ ଦିନକୁ ଦିନ ଜୀବନ ଯେମିତି ଭୌତିକ ଆଉ ମେଟେରିଆଲିଷ୍ଟିକ୍ ହେଇଯାଉଛି, ତେଣୁ ତାକୁ ଆମେ କେତେ ମାତ୍ରାରେ କମେଇକି ଆମ ଜୀବନଟାକୁ କେମିତି ଆଧ୍ୟାତ୍ମିକବାଦରେ ପରିଣତ କରିବା, ଯାହାଦ୍ୱାରା କି ଆପଣଙ୍କର ସମାଜ, ଘର ସବୁ ଜାଗାରେ ସୁଖ ଶାନ୍ତି ପ୍ରତିଷ୍ଠା ହେଇପାରିବ।
ଦିବ୍ୟ ଜୀବନ ସଂଘ କେନ୍ଦ୍ରାପଡ଼ା ଶାଖା ତରଫରୁ ଚାଲିଥିବା ଏହି ବ୍ୟକ୍ତିତ୍ୱ ବିକାଶ ଶିବିରର ଆଜି ଶୁଭ ଉଦ୍ଘାଟନ ପରମ ପୂଜ୍ୟ ସମ୍ମାନୀୟ ଗଜପତି ମହାରାଜଙ୍କ ଦ୍ୱାରା କରାଯାଇଛି। ଆଜି ସେ କାର୍ଯ୍ୟକ୍ରମ ସଫଳ ହୋଇଛି। ବହୁ ସାଧୁସନ୍ଥଙ୍କ ଗହଣରେ ଗଜପତି ମହାରାଜ ଏକ ସ୍ୱାଧ୍ୟାୟ କେନ୍ଦ୍ର, ସ୍ୱାମୀ ଚିଦାନନ୍ଦ ସ୍ୱାଧ୍ୟାୟ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ତା ଛଡ଼ା ଆମର ଏ ଶିବିର କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲି 10 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ମର୍ଣ୍ଣିଂ ସେସନ୍ ଅଛି 5ଟାରୁ 6ଟା ପ୍ରାର୍ଥନା, ଧ୍ୟାନ, 6ଟା 7ଟା ଯୋଗାସନ, ତାପରେ 7ଟାରୁ 8ଟା ପିଲାମାନଙ୍କ ପାଇଁ ଜଳଯୋଗ ଅଛି, ଟିଫିନ୍ ବ୍ୟବସ୍ଥା, ନଗର ପରିକ୍ରମା ଅଛି। ଠିକ୍ 9ଟାରୁ ଆମର କାର୍ଯ୍ୟକ୍ରମ 12:30 ପର୍ଯ୍ୟନ୍ତ ଗୀତା, ବେଦାନ୍ତ, ଭଜଗୋବିନ୍ଦମ ଏ ଉପରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ବର୍ତ୍ତମାନ ଜୀବନ ପାଇଁ ଆବଶ୍ୟକତା ଆମ ପାଇଁ କ'ଣ। ପୁଣି ଅପରାହ୍ନରେ ଅଛି 3ଟାରୁ 6ଟା ପର୍ଯ୍ୟନ୍ତ। ସେଇ ପିଲାମାନେ ବର୍ତ୍ତମାନ ଆମର 500ରୁ ଉର୍ଦ୍ଧ୍ୱ ପିଲା ଆମ ପାଖରେ ଅଛନ୍ତି। ଆଉ ଅନ୍ୟାନ୍ୟ ସମସ୍ତଙ୍କୁ କୁହାଯାଉଛି ଯେ ରାତ୍ରିରେ ସତ୍ସଙ୍ଗ, ଏକ ଭାଗବତ କଥା, ଜଗନ୍ନାଥ କଥାମୃତ ଆଲୋଚନା ହେବ। ତା ଭିତରେ ପିଲାଙ୍କୁ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କର କୋଶ୍ଚିନ୍ ଆନ୍ସର୍ ଅଛି, ପିଲାମାନଙ୍କର ଆଧ୍ୟାତ୍ମିକ ପ୍ରତିଭା ବିକାଶ ପାଇଁ ଏ କାର୍ଯ୍ୟକ୍ରମ ସବୁ କରାଯାଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ଜନମଙ୍ଗଳ କାର୍ଯ୍ୟକ୍ରମ। ଆଗାମୀର ଭବିଷ୍ୟତ ହେଲେ ପିଲାମାନେ, ତାଙ୍କର ବ୍ୟକ୍ତିତ୍ୱର ବିକାଶ ହେଲେ ଭାରତର ବିକାଶ ଘଟିବ। ସବୁଠୁ ଦୁଃଖ କଥା, ଆମେ ବାପା ମା ମାନେ, ଗୁରୁମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କର ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ବିକାଶ ବିଷୟରେ ଆଦୌ ଭାବୁନାହିଁ। ଆରେ ମୋର ଦରକାର 99% ନମ୍ବର, ଆର ସ୍କୁଲରେ ତୋର ନାଁ ଲେଖିବି, ତୁ 99% ନମ୍ବର ଆଣିବୁ, ତୁ କ'ଣ କରୁଛୁ କ'ଣ, ରାତି ଅଧିଆ ଲଙ୍କା ମରିଚ ଆଖିରେ ଦେଇକି ପାଠ ପଢ଼। ଏଇ ହେଉଛି ଭାରତର ସଂସ୍କୃତିର ପ୍ରତିକୂଳର କଥା। ଆମର ତା ଦରକାର ନାହିଁ। 4 ଘଣ୍ଟା ପଢ଼ିଲେ ଦିନକୁ ଗୋଟେ ପିଲା ଯାହା କୁହନ୍ତି ଫାର୍ଷ୍ଟ କ୍ଲାସ୍ ମାର୍କ ରଖିପାରିବ। 2 ଘଣ୍ଟା ବି ପଢ଼ିଲେ ବି ହେବ।
ଘଣ୍ଟାଟିଏ ପଢ଼ିଲେ ହେବ। ଏ ସ୍ମୃତିକୁ କେମିତି ତାକତ କରି ରଖିଛି, ଗୋଟିଏ ଉଦାହରଣ ଦେବି। ଭାରତବର୍ଷର ମା' ମାନେ ଗଣେଶଙ୍କୁ ଗଣେଶ ପୂଜା ଦିନ କ'ଣ ଦିଅନ୍ତି? ରାଶି ଲଡ଼ୁ 21ଟି, ତାପରେ ଆଉ ନାହିଁ। ଯଦି ପ୍ରତିଦିନ ଗୋଟିଏ ଗୋଟିଏ ରାଶି ଲଡ଼ୁ ପିଲାମାନଙ୍କୁ ମା' ମାନେ ଦିଅନ୍ତେ, ତାଙ୍କ ପିଲାମାନେ ବୈଜ୍ଞାନିକ ହୁଅନ୍ତେ, କବି ହୁଅନ୍ତେ, ଦାର୍ଶନିକ। ଆପଣ ଦେଖିଥିବେ ମଙ୍ଗଳଯାନ ଯେଉଁଦିନ ଗଲା, ଦେଖିଥିବେ ଯେଉଁ ପ୍ୟାନେଲ୍ ଅଫ୍ ସାଇଣ୍ଟିଷ୍ଟ ବସିଥିଲେ, ସେଥିରେ କିଏ? ଖାଲି ଦକ୍ଷିଣୀ, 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 ନା ଓଡ଼ିଆ, ନା ପୂର୍ବୀ, ନା ପଶ୍ଚିମୀ, ନା ଉତ୍ତରୀ, କେବଳ ଦକ୍ଷିଣ। କାହିଁକି ଜାଣନ୍ତି? ମୋ ମନକୁ ସେଇଟା ଘାରିଲା। ମୁଁ ବିଶ୍ୱ ସାରା ଭ୍ରମଣ କରୁଛି, ସବୁଠି ପଚାରିଲି ଦକ୍ଷିଣ ଭାରତର ପିଲା ଏତେ ବୁଦ୍ଧିଆ କାହିଁକି? ସେମାନେ ସମସ୍ତେ ରାଶି ଖାଆନ୍ତି। 12 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ଆରମ୍ଭ କରି ରାଶି ଖାଇବାକୁ ଦିଆଯାଏ। ପୂଜା ନ କର ଗଣେଶ ପୂଜା, ମୁଁ ଖୁସି ହେବି। ପ୍ରତିଦିନ ଯଦି ଗୋଟିଏ ଗୋଟିଏ ରାଶି ଲଡ଼ୁ ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ପିଲା ଖାଇବ, ଦେଖିବା ତ ମୋ ଦେଶର ପିଲା କେମିତି ମଙ୍ଗଳଯାନ ପଠେଇବେ ନା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।